ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣିଛନ୍ତି, ଆପଣଙ୍କର କିଛି ଅଭ୍ୟାସ, ଖରାପ ଅଭ୍ୟାସ ପାଇଁ ହିଁ ମା ଲକ୍ଷ୍ମୀ ଆପଣଙ୍କ ଘରେ ରୁହନ୍ତି ନାହିଁ। ଯେମିତି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି କି ସବୁଦିନେ ବ୍ୟକ୍ତିଙ୍କ ଦ୍ୱାରା କରାଯାଉଥିବା କିଛି ଦୈନିକ ଅନୈତିକ କାର୍ଯ୍ୟ ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ ନାହିଁ। ବ୍ୟକ୍ତି ମଧ୍ୟରେ କିଛି ଖରାପ ଗୁଣ ଥାଏ, ଯାହା ପାଇଁ ତା ଜୀବନର ସବୁବେଳେ ଧନର ସମସ୍ୟା ସାମ୍ନା କରିବା ପାଇଁ ପଡ଼ିଥାଏ। ଏବଂ ସେଇ ଅଭ୍ୟାସ ଗୁଡ଼ିକ କ'ଣ, ଆମେ ଆପଣଙ୍କୁ କହିବୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ। ଅତ୍ୟଧିକ ଶୋଇବା। କେତେକ ଲୋକମାନଙ୍କର ଅଭ୍ୟାସ ଅଛି କି ସେମାନେ ସକାଳେ ବେଶୀ ସମୟ ପର୍ଯ୍ୟନ୍ତ ଶୋଇଥାନ୍ତି ଏବଂ କେତେ ଲୋକମାନେ ଦିନବେଳା ମଧ୍ୟ ଶୋଇଥାନ୍ତି। ସେମାନଙ୍କର ଏହି ଅଭ୍ୟାସ ଯୋଗୁଁ ମାତା ଲକ୍ଷ୍ମୀ ତାଙ୍କ ପାଖରେ କେବେ ବି ରୁହନ୍ତି ନାହିଁ ଏବଂ ତାଙ୍କୁ ସବୁବେଳେ ଟଙ୍କାର ଅସୁବିଧା ହୋଇଥାଏ। ଯଦି ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ଶରୀର ଅସୁସ୍ଥ ଅଛି, ତାହେଲେ ଆପଣ ଶୁଅନ୍ତୁ, ମନା ନାହିଁ। ଯଦି ଆପଣଙ୍କ ଶରୀର ଅସୁସ୍ଥ ନାହିଁ, ଆପଣ ଭଲ ଅଛନ୍ତି, ତାହେଲେ ବେଶୀ ସମୟ ଶୋଇବା ବହୁତ ଖରାପ ହୋଇଥାଏ ଏବଂ ଏହା ଶୋଇବା ଦ୍ୱାରା ଆପଣଙ୍କର କ୍ଷତି ହେବ। ସେକେଣ୍ଡ ଜିନିଷ ହେଉଛି ଦୀପ ନ ଜଳାଇବା। ଯେଉଁ ବ୍ୟକ୍ତି ନିଜ ଘରେ ସକାଳେ ଏବଂ ସନ୍ଧ୍ୟା ସମୟରେ ଦୀପ ଜଳାଏ ନାହିଁ, ସେ ବ୍ୟକ୍ତିଙ୍କ ଘରେ ମାତା ଲକ୍ଷ୍ମୀ ବେଶୀ ସମୟ ପର୍ଯ୍ୟନ୍ତ ରୁହନ୍ତି ନାହିଁ। ତ ଆପଣମାନେ ମନେ ରଖନ୍ତୁ, ଯଦି ଆପଣ ଘରେ ଠାକୁର ଘର ଅଛି, ତାହେଲେ ସକାଳେ ସନ୍ଧ୍ୟାରେ ଦୀପ ଆପଣ ଜଳାଇବା ଦରକାର। ଯଦି ଆପଣ ପାରିବେ, ଗୋଟିଏ ଦୀପ ମଧ୍ୟ କଣ୍ଟିନ୍ୟୁସଲି ଚଳାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କଣ୍ଟିନ୍ୟୁସଲି ନ ଜଳାଇ ବି ପାରୁଛନ୍ତି, ତାହେଲେ ଡେଲି ସକାଳ ସନ୍ଧ୍ୟାରେ ମଧ୍ୟ ଦୀପ ଗୋଟେ ଜଳାଇବା ନିହାତି ଜରୁରୀ। ଥାର୍ଡ଼ ଜିନିଷ ହେଉଛି କ୍ରୋଧ ବା ଖରାପ କଥାବାର୍ତ୍ତା କରିବା। ଯେଉଁ ବ୍ୟକ୍ତି ସବୁବେଳେ ରାଗିଥାଏ ଏବଂ ଅନ୍ୟ ବ୍ୟକ୍ତିକୁ ସବୁବେଳେ ଖରାପ ଶବ୍ଦ କହିଥାଏ, ସେମାନଙ୍କର ଏହି ଖରାପ ଅଭ୍ୟାସ ପାଇଁ ମାତା ଲକ୍ଷ୍ମୀ କେବେ ବି ତାଙ୍କ ଘରେ ବିରାଜମାନ ହୋଇନଥାନ୍ତି। ସବୁବେଳେ ମାତା ଲକ୍ଷ୍ମୀ ଚାଲିଯାଆନ୍ତି। ସନ୍ଥ, ନିର୍ଦ୍ଧନ ବ୍ୟକ୍ତି ଏବଂ ଶାସ୍ତ୍ରର ଅନାଦର କରିବା। ଯେଉଁ ଘର ଭିତରେ ସନ୍ଥ, ନିର୍ଦ୍ଧନ ବ୍ୟକ୍ତି ଏବଂ ଶାସ୍ତ୍ରର ସର୍ବଦା ଅନାଦର କରିଥାନ୍ତି, ସେ ଘର ମାତା ଲକ୍ଷ୍ମୀ କେବେ ମଧ୍ୟ ରୁହନ୍ତି ନାହିଁ। ସଫାସୁତୁରା ନ କରିବା। ଯେଉଁ ଘରରେ ସଫାସୁତୁରା ରୁହେ ନାହିଁ, ସେ ଘରେ ମାତା ଲକ୍ଷ୍ମୀ ନିବାସ କରନ୍ତି ନାହିଁ। କିନ୍ତୁ ଯେଉଁ ଘରେ ସର୍ବଦା ଅପରିଷ୍କାର ରହିଥାଏ, ସେ ଘରେ ମାତା ଲକ୍ଷ୍ମୀ କେବେ ବି ବାସ ମଧ୍ୟ କରନ୍ତି ନାହିଁ। ବ୍ରହ୍ମ ମୁହୂର୍ତ୍ତ ଏବଂ ସନ୍ଧ୍ୟା ସମୟରେ ଭୋଗ କରିବା ବା ସ୍ତ୍ରୀ ସହିତ ସମ୍ଭୋଗ କରିବା, ଯଦି ଏଭଳିଆ ସିଚୁଏସନ୍ ଆପଣ କରୁଥାନ୍ତି, ବହୁତ ବ୍ୟକ୍ତିଙ୍କର ଅଭ୍ୟାସ ଅଛି କି ସକାଳେ ଏବଂ ସନ୍ଧ୍ୟା ସମୟରେ ପ୍ରାୟତଃ ସେମାନେ ଭୋଗ ବିଳାସରେ ଲିପ୍ତ ରୁହନ୍ତି ଏବଂ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀ ସବୁବେଳେ ଅସନ୍ତୁଷ୍ଟ ରହିଥାନ୍ତି। ମନେ ରଖନ୍ତୁ, ଯଦି ଆପଣ ମ୍ୟାରେଜ୍ କରିଛନ୍ତି କିମ୍ବା ମ୍ୟାରେଜ୍ ବି କରିନାହାନ୍ତି, ଯଦି ଆପଣ ମନେ ରଖନ୍ତୁ, କୌଣସି ନାରୀ ସହିତ ସନ୍ଧ୍ୟା ସମୟରେ ଆପଣ ସକାଳ ସମୟରେ ବ୍ରାହ୍ମ ମୁହୂର୍ତ୍ତ ଯେଉଁଟା କୁହାଯାଏ, ସକାଳୁ ଏବଂ ସନ୍ଧ୍ୟା ସମୟରେ କେବେ ବି ଆପଣ ସମ୍ଭୋଗ କରିବା କଥା ନୁହଁ, ଯଦ୍ୱାରା କି ମାତା ଲକ୍ଷ୍ମୀ ସବୁବେଳେ ଅସନ୍ତୁଷ୍ଟ ରୁହନ୍ତି ଏବଂ ମାତା ଲକ୍ଷ୍ମୀ ଛାଡ଼ି ପଳାଇ ଯାଆନ୍ତି। ତା ସହିତ ମନେ ରଖନ୍ତୁ, ଯଦି ଆପଣ ଜୀବନରେ ମାତା ଲକ୍ଷ୍ମୀ ଖୁସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନାରୀ ଜାତୀୟ ଲୋକମାନଙ୍କୁ ସମ୍ମାନ କରିବା ଆଗେ ଆରମ୍ଭ କରନ୍ତୁ। ନାରୀ ଜାତୀୟ ସମ୍ମାନ ମାନେ ଆପଣ ଚାହିଁଲେ ଆପଣ ମା ହେଇପାରିବେ, ଆପଣଙ୍କ ଭଉଣୀ ହେଇପାରିବେ, ଆପଣଙ୍କ ସ୍ତ୍ରୀ ହେଇପାରିବେ, ଆପଣଙ୍କର ଯେକୌଣସି ଜିନିଷ ଯେଉଁ ଆପଣ ନାରୀ ଜାତୀୟ ଯିଏ ବି ଥାଉନ୍ତି, ତାଙ୍କୁ ସମ୍ମାନ କରନ୍ତୁ। ନିଶ୍ଚିତ ଧନ ଆପଣଙ୍କ ପାଖକୁ ରହିବ। ଧନ ନିହାତି ନା କେଉଁ ପଟେ ଆପଣଙ୍କ ପାଖକୁ ଆସିବ। ଯଦି ଯେମିତି କୁହାଯାଏ, ଆପଣ ଯଦି ମ୍ୟାରେଜ୍ କରିଥିବେ, ତାହେଲେ ଘରର ଲକ୍ଷ୍ମୀ ହେଉଛି ଏମିତି ଆପଣଙ୍କ ସ୍ତ୍ରୀ। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତାହେଲେ ଆପଣଙ୍କର ଧନର ଦେବୀ ହେଉଛନ୍ତି ଆପଣଙ୍କର ମା। ଯଦି ଏଇ ଦୁଇ ଜଣକୁ ଆପଣ ଖୁସି ରଖିପାରିଲେ, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଜୀବନରେ କେବେ ବି ଧନ ଅଭାବ ହେବ ନାହିଁ। ସବୁବେଳେ ଧନ, ଯେତେ ଟଙ୍କା ବି ଇନକମ୍, ଆପଣ 10 ଟଙ୍କା ବି ଇନକମ୍ କଲେ ନିଶ୍ଚିତ ଆପଣଙ୍କୁ କୁଳେଇବ ଏବଂ ସବୁବେଳେ ଧନ ଆପଣଙ୍କ ପାଖରେ ରହିବ। କିନ୍ତୁ ଆପଣମାନଙ୍କର ଡେଲି କମେଣ୍ଟ ଆସୁଛି, ସାର୍ ଧନ ରହୁନାହିଁ, ଧନ ଖର୍ଚ୍ଚ ହେଉଛି। ହୁଏତ ଆପଣଙ୍କ କର୍ମ ଅନୁସାରେ ହିଁ ଫଳ ମିଳୁଛି। ତ ଚେଷ୍ଟା କରନ୍ତୁ, ଲାଇଫରେ ଯେକୌଣସି କର୍ମ ଭୁଲ ଭାଲ କରୁଛନ୍ତି ତାକୁ ଚେଞ୍ଜେସ୍ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଖକୁ ଧନ ନିହାତି ରହିବ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପାଇଁ ରହିବ। ଏବଂ ଯଦି ଏଇଭଳିଆ ଖରାପ ଅଭ୍ୟାସ କିଛି କରୁଥାନ୍ତି ତାକୁ ପରିବର୍ତ୍ତନ କରନ୍ତୁ, ଦେଖିବା ନିଶ୍ଚିତ ଆପଣଙ୍କ ପାଖରେ ଧନ ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ବହୁତ ମାତ୍ରାରେ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଯଦି ଯେମିତି ଆପଣ ଦେଖିକି ଉପକାର ପାଇଲେ, ଆପଣ ଫ୍ରେଣ୍ଡ ରିଲେଟିଭ୍ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।